ଜବାବ ଦେବ, ଜବାବ ଦେବ। ନିକର୍ମା ମାଝୀ ହାୟ ହାୟ, ନିକର୍ମା ସରକାର ହାୟ ହାୟ।
ବିଜେପି ସରକାର ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ବିଜେପି ସରକାର ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଙ୍କ ଆତ୍ମହତ୍ୟା ଘଟଣାରେ ତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ଆଜି ବାଲେଶ୍ୱର ଜିଲ୍ଲା ବିଜେଡ଼ିରେ ବନ୍ଦ ଡାକରା ଦେଇଥିବା ବେଳେ ବାଲେଶ୍ୱର ସୋର ବିଜେଡ଼ି ଦଳ ପକ୍ଷରୁ ସକାଳ 6 ଘଟିକା ଠାରୁ ଦିବା 2 ଘଟିକା ପର୍ଯ୍ୟନ୍ତ 8 ଘଣ୍ଟା ସୋର ବନ୍ଦ ଡାକରା ଦେଇଛି। ସୋର ବିଜେଡ଼ି ପକ୍ଷରୁ ବିଧାୟକ ମାଧବ ଧଡ଼ାଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ସୋରଠାରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଶହ ଶହ ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ତା ସହିତ ସୋର ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ବେଳେ ରେଳ ଷ୍ଟେସନରେ ରେଳ ଚଳାଚଳ ମଧ୍ୟ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। Bureau report, Devagiri news.
ଜବାବ ଦେବ, ନିକର୍ମା ମାଝୀ ହାୟ ହାୟ, ନିକର୍ମା ସରକାର ହାୟ ହାୟ।
ଦେଖନ୍ତୁ, କାଲି ଆମେ ଘୋଷଣା କରିଥିଲୁ ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଜିଲ୍ଲା ବନ୍ଦ ପାଇଁ। ଆଜି ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଆଜି ଆମେ ବନ୍ଦ କରିଛୁ। ଆମର ସୋର ନିର୍ବାଚନ ମଣ୍ଡଳୀ ଆମର ଉତ୍ତରସରଠାରେ ହାଇୱେ ଆମେ ବନ୍ଦ କରିଛୁ ଏବଂ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସମସ୍ତଙ୍କୁ କୁହାହେଇଛି, ବ୍ୟବସାୟୀ ଅନୁଷ୍ଠାନ, ଯେ ଆଜି ଯେଉଁ ଲୋମହର୍ଷକ ଘଟଣା ଘଟିଲା ଓଡ଼ିଶାରେ, ଆମ ବାଲେଶ୍ୱର ଜିଲ୍ଲାର ଭୋଗରାଇର ଝିଅ ଯେଉଁ ଆତ୍ମହତ୍ୟା କଲା, ଯେଉଁ ଗୋଟେ ଫୁଲ ଫୁଟିବା ପୂର୍ବରୁ ମଉଳିଗଲା, ସେ ବାବଦରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଯେଉଁ ବିପର୍ଯ୍ୟସ୍ତ ହେଇଛି, ଆଜି ଆମେ ଓଡ଼ିଶା ସରକାରକୁ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ଯଦି ନ ଏ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ି ନ ସାରିବେ, ତେଣୁ ଏଇଭଳି ବାରମ୍ବାର ଯେ ନିରୀହ ଝିଅଙ୍କର ଯେଉଁ ଜୀବନ ଯିବ, ତେଣୁ ବିଜୁ ଜନତା ଦଳ ପ୍ରତିବାଦ କରୁଛି। ଆଜି ଆମେ ବନ୍ଦ କରିଛୁ। ଆଗାମୀ ଦିନରେ ଦଳର ନିଷ୍ପତ୍ତି ନେବ, ସାରା ଓଡ଼ିଶାରେ ଇଏ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେଣୁ ଆଜି ଆମେ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସୋରର ସମସ୍ତ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, NHI ଏବଂ ରେଲୱେ ସବୁ ଆଜି ବନ୍ଦ କରାହେଇଛି।
ଆଜି ଏଇ ଜାତୀୟ ରାଜପଥ ପରେ ଆଉ କ'ଣ କ'ଣ ପ୍ରୋଗ୍ରାମ?
ଜାତୀୟ ରାଜପଥ ପରେ ଆମର ଯେଉଁ ଅନୁଷ୍ଠାନ ଅଛି, ଯେଉଁ ଆପଣଙ୍କର ସରକାରୀ ଅଫିସ, ସ୍କୁଲ, ବ୍ୟବସାୟୀ ସଂଗଠନ, ଏଗୁଡ଼ା ସବୁ ଆମେ ବନ୍ଦ ବାନ୍ଦ କରିବା। ମୁଁ ଯାହା ଜାଣିଛି, ମୋ ପାଖରେ ଖବର ଅଛି, ସେମାନେ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି। ସେମାନେ ବି ଆମ ସାଙ୍ଗରେ ସାମିଲ ଅଛନ୍ତି। ଯେଉଁ ଓଡ଼ିଶାର ଯେଉଁ ବ୍ୟଭିଚାର ଚାଲିଛି, ଯେଉଁ ପ୍ରଶାସନ ଯେଉଁ କାର୍ଯ୍ୟ କରୁଛି, ତା ପାଇଁ ସେମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ତ ବର୍ତ୍ତମାନ ସୁଦ୍ଧା କ'ଣ କିଛି ଆସିଲାଣି, ସେମିତି ଖବର ଆସିଲାଣି କି ଯେଉଁ କଲେଜ ଭିତରୁ ପେଟ୍ରୋଲ କେମିତି ଆସିଲା, ଦିଆସିଲ କେମିତି ମାରିଲା ଛାତ୍ରୀ, ଏସବୁ ତ କିଛି ଆସିଲାଣି ସାମ୍ନା?
ନା, ସେମିତି ସେ ବି କିଛି ଖବର ଆମ ପାଖକୁ ଆସିନାହିଁ ଯେ ପେଟ୍ରୋଲ କେମିତି ଆସି ଛାତ୍ରୀ ନେଇକି କଲେଜକୁ ଗଲା, ଏ ଗଲା। ଏବେ ସେତେ ପର୍ଯ୍ୟନ୍ତ ଆମେ କିଛି ଖବର ଆସିନାହିଁ।
ମୋହନ ମାଝୀ ହାୟ ହାୟ।